ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି କେନ୍ଦୁଝର ମ୍ୟୁନିସିପାଲିଟିରେ।
ସମସ୍ୟା ସମ୍ପର୍କରେ ଆପଣଙ୍କ ପାଖକୁ ଆସିଛୁ, ଆପଣ ଅବଗତ ଅଛନ୍ତି, କ'ଣ କହିବେ?
ନାଇଁ, ସମସ୍ୟା ଆକ୍ଚୁଆଲି ଜେନ୍ୟୁନ୍ ସମସ୍ୟା। ଆମେ ଅଲରେଡ଼ି ତାଙ୍କୁ ଡାକି ଦେଇଛୁ, ଟେଣ୍ଡରଟା ଡାକି ଦେଇଛୁ 19 ଲକ୍ଷ ଟଙ୍କାର। ସେଠି ପାଣି ଜଷ୍ଟ 15 ମିଟର ଖଣ୍ଡେ ପାଣି ଜମୁଛି। ସେଟା ବହୁତ ଶୀଘ୍ର, ମାନେ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେବ। ଆଜିଠୁ ହେବା କଥା, କିନ୍ତୁ କଣ୍ଟ୍ରାକ୍ଟର କୌଣସି କାରଣବଶତଃ ପକାଇ ପାରୁନି। କାଲିଠୁ ସେ ଆରମ୍ଭ କରିବ କାମ।
ସାର୍, ଯେଉଁ ପାଣି ରହୁଛି, ଯେମିତି ଛୋଟ ଛୋଟ ପିଲାମାନେ ଆଫେକ୍ଟେଡ଼ ହେଉଛନ୍ତି, ତା ସହିତ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ, ଯେଉଁ ମାନେ ଅଙ୍ଗନବାଡ଼ି ସେଣ୍ଟରକୁ ଯେହେତୁ ଲାଗି ରହିଛି, ଛୋଟ ଛୋଟ ପିଲା ଆସୁଛନ୍ତି ଅଙ୍ଗନବାଡ଼ି, ସେଠି ପଡ଼ିକିରି ଫାଷ୍ଟ ଏଡ଼୍ ନେଉଛନ୍ତି। ଇଏ ଗୋଟେ ଗଭୀର ସମସ୍ୟା ବୋଲି ଆମେ କହିପାରିବା। ଆକୁ କେବେ ଆରମ୍ଭ କରୁଛନ୍ତି ଆଉ ଆର କାର୍ଯ୍ୟ କେବେଠୁ ହେଉଛି?
କାଲିଠୁ ଆରମ୍ଭ ହେବ କାର୍ଯ୍ୟ, କାଲିଠୁ ଆରମ୍ଭ ହେବ।
ସାର୍, ଆଟଲିଷ୍ଟ ଯେଉଁ ପାଣି ଅଛି ତାକୁ ତ ଆପଣ ଡ୍ରେନେଜ୍ ଏବେ ବି କରିପାରିବେ?
ନା, ଏବେ ଆମର ଗାଡ଼ି ଯିବ ସେଠି। ଆକ୍ଚୁଆଲି କ'ଣ ହେଇଛି, ବ୍ଲକେଜ୍ ହେଇଯାଇଛି। ବ୍ଲକେଜ୍ଟା କାଢ଼ିଦେଲେ, ଆମେ ଆରଥର ବି କାଢ଼ିଥିଲୁ, ପାଣି ଅଲରେଡ଼ି ପଳେଇ ଯାଉଥିଲା। ଏଥର ପୁଣି ବ୍ଲକେଜ୍ଟାକୁ ଆଉଥରେ କାଢ଼ିଦେବୁ, ପାଣି ପଳେଇବ।
ସେ 19 ଲକ୍ଷ ଟଙ୍କା ଯେଉଁ ଆପଣଙ୍କର ସାର୍ ସାଙ୍କସନ୍ ହେଇଛି, କ'ଣ କ'ଣ ପ୍ରୋଜେକ୍ଟ ଅଛି, କ'ଣ କ'ଣ କରାଯିବ?
ସେଠି ଯେଉଁ 15 ମିଟରଟା ଛାଡ଼ି ମାନେ ଡିପ୍ ଖାଲ ହେଇଯାଇଛି, ସେଟାକୁ ଆମେ ମେକଅପ୍ କରିଦେବୁ। ପ୍ଲସ୍ ଥ୍ରୁ ଆଉଟ୍ ସେ ଏଣ୍ଟାୟାର ରୋଡ଼ଟା ଆମର ଡ୍ରେନ୍ ହେବ। ମାନେ କୌଣସି ପାଣି ସେଠି ଯେମିତି ବ୍ଲକେଜ୍ ରହିବନି, ପାଣି ଜମିବନି, ସେ ବ୍ୟବସ୍ଥାଟା କରାହେଇଛି 19 ଲକ୍ଷ ଟଙ୍କାରେ।
କାଲିଠୁ ଆପଣଙ୍କ କାମ ଆରମ୍ଭ?
ହଁ, କାଲିଠୁ ଆରମ୍ଭ ହେବ।
ଯିଏ ନେଇଛି ସେ କେବେଠୁ ଆରମ୍ଭ କରିବ?
କାଲିଠୁ କରିବ, ହଁ।
ଯେମିତି ଆପଣ ଦେଖିଥିଲେ, ଆମେ ଦୀର୍ଘ 2 ଦିନ ଧରି ମାଗୁରଗଡ଼ିଆର ଯେଉଁ ଜଳବନ୍ଦୀରେ ରହିଥିଲେ ଯବାନଙ୍କ ପରିବାର, ସେ ସମସ୍ୟା ସହିତ ଜଡ଼ିତ ହୋଇଥିଲୁ। ଆଜି ନ୍ୟୁଜ୍ 8ର ଆଉଟପୁଟ୍ ହେଡ଼୍ ଏନ୍ ଆର୍ ଚୌଧୁରୀ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଥିଲେ, ତାହା ବି ଆପଣ ଦେଖିଥିବେ। ଏହି ଲଢ଼େଇ ନ୍ୟୁଜ୍ 8ର ଜାରି ରହିଥିଲା। ଆଜି ଗୋଟେ ପ୍ରକାର କହିପାରିବା ଆମେ ଏଥିରେ ଆମେ ସଫଳ ହେଇଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଜଳକୁ ନିଷ୍କାସନ କରିବେ ଏବଂ ଗୋଟେ ଦିନ ଭିତରେ ତାକୁ ଜରୁରୀକାଳୀନ ଭିତ୍ତିରେ ଗୋଟେ ଦିନ ଭିତରେ ତାର କାମ ଆରମ୍ଭ କରିବେ। ଏମିତିକି ସେ ଯେଉଁ ସିଆର୍ପିଏଫ୍ ଯବାନ ମଧ୍ୟ ଆମ ସହିତ ଜଡ଼ିତ ହୋଇ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ତାଙ୍କ ଲଢ଼େଇରେ ନ୍ୟୁଜ୍ 8 କେମିତି ସାମିଲ ଥିଲା, ସେ ତାଙ୍କର ପ୍ରତିକ୍ରିୟା ନିଜେ ରଖିବେ। ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ।
ନମସ୍ତେ।
ଆପଣଙ୍କ ପରିଚୟ ଟିକେ ଦେବେ ଆଉ ନ୍ୟୁଜ୍ 8 ଆପଣଙ୍କ ଲଢ଼େଇରେ କେମିତି ସାମିଲ ଥିଲା କହିବେ।
ମୁଁ ମହମ୍ମଦ ଇମରାନ, ପ୍ରଫେସନାଲ ସିଆର୍ପିଏଫ୍ ସର୍ଭିସ୍ କରେ। ଆପଣମାନେ ତ ଦେଖି ଆସୁଛନ୍ତି, ଲାଷ୍ଟ 3 ଇୟର୍ସରୁ, 2019ରୁ ଫାଇଟ୍ କରୁଛି। ମୁଁ ନିଜ ଘର ପାଇଁ ଫାଇଟ୍ କରୁନଥିଲି, ଲୋକ 3-4 ହଜାର ଅସୁବିଧାରେ ପଡ଼ୁଥିଲେ, ତାଙ୍କ ପାଇଁ ମୁଁ ଫାଇଟ୍ କରୁଥିଲି। ମୋତେ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ ନାରାୟଣ ଚୌଧୁରୀ ନ୍ୟୁଜ୍ 8 ଓଡ଼ିଆରୁ। ତ ସାର୍ ମୋତେ କହିଲେ, ଆପଣ ୱରିଡ୍ ହୁଅନ୍ତୁନି, ଆମେ ନିଶ୍ଚୟ ଆପଣଙ୍କୁ କିଏ ହେଲ୍ପ କରନ୍ତୁନି, ଆମେ କରିବୁ। ଆଣ୍ଡ ସେ ପ୍ରୋସିଡ଼ ବି କରିଥିଲେ। ତାଙ୍କ ନ୍ୟୁଜ୍ ହେଡ଼୍ ଦୀପକ ବିଶ୍ୱାଳ, ମୁଁ ତାଙ୍କୁ ବି ବହୁତ thanks କହିବା ପାଇଁ ଚାହୁଁଛି। ଆଉ ସେମାନେ ପୁରା ଏଣ୍ଟାୟାର ଟିମ୍, ନ୍ୟୁଜ୍ 8ର ପୁରା ଏଣ୍ଟାୟାର ଟିମ୍ ମୋତେ କୋଅପରେଟ୍ କଲେ। ଆଉ ସବୁଠୁ ଭଲ, ହଁ, ପ୍ରୋସିଡ଼ ହେଲା, ଭଲ ଲାଗିଲା। ଆପଣଙ୍କ ଟିମ୍ ସହିତ ଆମେ ଯାଇଥିଲୁ, କଲେକ୍ଟର ସାର୍ଙ୍କୁ ମିଟ୍ କଲୁ। କଲେକ୍ଟର ସାର୍ ଆପଣଙ୍କ ତ ସାମ୍ନା ବି କହିଲେ, ଆଉ ମୁଁ ବି ପ୍ରେଜେଣ୍ଟ ଥିଲି କି ୱିଦିନ୍ 1-2 ଡେଜ୍ରେ ମୁଁ କାମ ଷ୍ଟାର୍ଟ କରୁଛି। ତ ହାପି ଲାଗିଲା, ଆଜି କଲେକ୍ଟର ସାର୍ଙ୍କୁ ବହୁତ ଦିନ ପରେ ମିଟ୍ କଲେ, ଭଲ ଲାଗିଲା। ଆଉ ମ୍ୟୁନିସିପାଲିଟି ଅଫିସ୍ ବି ଯେତେବେଳେ ଆମେ ଆସିଲୁ, ଆଉ ସେ ବି କମିଟମେଣ୍ଟ କଲେ, ଆଜିଠୁ ମୁଁ ଡ୍ରେନେଜ୍ ପାଇଁ ପଠାଉଛି, ଷ୍ଟାର୍ଟ ହେବ, ଆଉ ଇଭିନ୍ କାଲିଠୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ଆଜି ଏ ଦୁଇଟା ମିଟ୍ ମୋତେ ଟିକେ ସାଟିସ୍ଫାଏ ଲାଗିଲା। ହୋପ୍ ହେଇଯାଉ, ଆଶା ମୁଁ ବି କରୁଛି କି ହେଇଯାଉ ଶୀଘ୍ର।
ଯେମିତି ଆପଣ ଦେଖୁଥିଲେ, ଯବାନ ଇମରାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ନ୍ୟୁଜ୍ 8 ତାଙ୍କ ଲଢ଼େଇରେ କେମିତି ସାମିଲ ହେଇଥିଲା ସେ ତାକୁ ବର୍ଣ୍ଣନା କରୁଥିଲେ। ଆମେ ମଧ୍ୟ ଏବେ ଦେଖୁପାରୁଥିବେ, ଆମେ କେନ୍ଦୁଝର ପୌରପାଳିକା ଅଫିସ ସମ୍ମୁଖରେ ଅଛୁ। ଆମେ ସିଧାସଳଖ ଆମର ଯେଉଁ ନ୍ୟୁଜ୍ ଆଉଟପୁଟ୍ ହେଡ଼୍ ଯିଏ ଏନ୍ ଆର୍ ଚୌଧୁରୀ ଯାଇ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସେ ପ୍ରତିକ୍ରିୟା ରଖିଛନ୍ତି, ଗୋଟେ ଦିନ ମଧ୍ୟରେ ଏହି ସମସ୍ୟାକୁ ସମାଧାନ କରିବେ। କେନ୍ଦୁଝରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।